ଆଉ ନାହାନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ଉତ୍ତରାଖଣ୍ଡର ପାହାଡ଼ରୁ ଆସି 70 ଦଶକରେ ପିନ୍ଧିଥିଲେ ସେନା ପୋଷାକ। ଗୋର୍ଖା ରାଇଫଲ୍ସରୁ ସେନା କ୍ୟାରିୟର ଆରମ୍ଭ କରିଥିବା ଏହି ଯବାନ ଯେ ଦିନେ ସେନାର ସର୍ବୋଚ୍ଚ ଆସନରେ ବସିବେ, କେହି କଳନା କରିନଥିଲେ। 4 ଦଶନ୍ଧିର ସେନା କ୍ୟାରିୟରରେ ଦୃଢ଼ ନିଶ୍ଚୟ, ନିଡର ଓ ଅଭୟ ପରି ଗୁଣ ତାଙ୍କୁ ରଖିଥିଲା ଆଗରେ। ନିର୍ଣ୍ଣୟ ନେବାର ଦକ୍ଷତା ଏବଂ ସେଥିରେ ଅଟଳ ରହିବା ଥିଲା ତାଙ୍କ ଜୀବନର ଗୁରୁମନ୍ତ୍ର। କିଛି ବର୍ଷ ତଳେ ଇଣ୍ଡିଆନ୍ ଆର୍ମିରେ ଅଫିସର ବନିବାକୁ ପ୍ରସ୍ତୁତି କରୁଥିବା ଛାତ୍ରଙ୍କୁ ନିଜ ଅନୁଭୂତି ବଖାଣିଥିଲେ ସିଡିଏସ୍ ରାୱତ। ଏ ଘଟଣା ସେତେବେଳର, ଯେତେବେଳେ ରାୱତ ୟୁପିଏସ୍ସି ଦ୍ୱାରା ଆୟୋଜନ କରାଯାଉଥିବା ଏନ୍ଡିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଥିଲେ। ତାଙ୍କ ପରି ଅନେକ ଛାତ୍ରଙ୍କର ମଧ୍ୟ ଭାଗ୍ୟ ସ୍ଥିର ହେବାର ଥିଲା। ଏହି ସମୟରେ ଗୋଟିଏ ତ୍ରୁଟି ମାସ ମାସର ଶାରୀରିକ ଓ ମାନସିକ ତପସ୍ୟାକୁ ବିଫଳ କରିଦେବ। ଏହାରି ଭିତରେ କେମିତି ସାକ୍ଷାତକାର ପାସ୍ କରିଥିଲେ, ତାହା କହିଥିଲେ ସିଡିଏସ୍। ହେଲା ଭାଗ୍ୟର ଫଇସଲା। ବିପିନ ରାୱତ କୁହନ୍ତି, ୟୁପିଏସ୍ସିର ଏନ୍ଡିଏ ପରୀକ୍ଷା ଉତ୍ତୀର୍ଣ୍ଣ ହେବା ପରେ ଏସ୍ଏସ୍ବି ଗଲେ। ତାଙ୍କୁ ଇଲାହାବାଦ ଯିବା ପାଇଁ କୁହାଗଲା। ସେଠାରେ କିଛି ଦିନର ଟ୍ରେନିଂ, ଟେଷ୍ଟିଂ ଓ ଇଣ୍ଟରଭ୍ୟୁ ଥାଏ। ରାୱତଙ୍କର ବି ପାଳି ଆସିଲା। ଯେବେ ତାଙ୍କ ପାଳି ଆସିଲା, ଜଣେ ବ୍ରିଗେଡିୟର ରାଙ୍କ ଅଫିସର ତାଙ୍କ ସାକ୍ଷାତକାର ନେଲେ। ପ୍ରଥମେ ରାୱତଙ୍କୁ ଚାରି ପାଞ୍ଚଟି ସହଜ ପ୍ରଶ୍ନ ପଚାରିଲେ। ସେ ସହଜ ହୋଇଯିବା ପରେ ତାଙ୍କୁ ଅଭ୍ୟାସ ବିଷୟରେ ପ୍ରଶ୍ନ କରାଗଲା। ବିପିନ ରାୱତ କହିଲେ, ତାଙ୍କର ଅନେକ ଅଭ୍ୟାସ ଅଛି, ସେଥିରୁ ଟ୍ରେକିଂ ତାଙ୍କର ବେଶ୍ ପସନ୍ଦ। ଏବେ ତାଙ୍କୁ ଟ୍ରେକିଂକୁ ନେଇ ପ୍ରଶ୍ନ କରାଯାଇଥିଲା, ଯଦି ତମକୁ 4-5 ଦିନିଆ ଟ୍ରେକିଂରେ ଯିବାକୁ ପଡ଼େ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଭାବେ ସାଥିରେ କ'ଣ ନେବ? ଉତ୍ତରରେ କଲେ ପ୍ରଭାବିତ। ଉତ୍ତରରେ ରାୱତ କହିଲେ, ସେ ତାଙ୍କ ପାଖରେ ଦିଆସିଲି କାଠି ରଖିବାକୁ ଚାହିଁବେ, ଯାହାପରେ ଚର୍ଚ୍ଚା ସାଉଁଟିଲା। ତେବେ ପୁଣି ଥରେ ରାୱତଙ୍କୁ ପ୍ରଶ୍ନ କରାଗଲା, ଦିଆସିଲି କାଠି କାହିଁକି ଚୟନ କଲେ? ନିଜ ଉତ୍ତରକୁ ବଳିଷ୍ଠ ତର୍କ ସହ ବୁଝାଇଲେ। ଟ୍ରେକିଂରେ ଦିଆସିଲି କାଠି ସହ ସେ ବହୁତ କିଛି କାମ କରିପାରିବେ। ଆଗକାଳରେ ମଣିଷ ନିଆଁକୁ ଖୋଜୁଥିଲା। ଏହା ଆଦିମ ମଣିଷର ସଫଳତା ଥିଲା। ସେଥିପାଇଁ ସେ ଦିଆସିଲି କାଠିକୁ ଟ୍ରେକିଂ ଗିୟର ଭାବେ ସବୁଠୁ ମୁଖ୍ୟ ବିଚାର କରିଛନ୍ତି। ଉତ୍ତର ବଦଳାଇବାର ଚାପ ବି ପକାଗଲା, ହେଲେ ସେ ଥିଲେ ଅଟଳ। ଶେଷରେ ଏନ୍ଡିଏରେ ତାଙ୍କର ହିଁ ଚୟନ ହୋଇଥିଲା। ଆଜି ସିଡିଏସ୍ ଜେନେରାଲ ବିପିନ ରାୱତ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସବୁବେଳେ ନିଜ ନିଷ୍ପତ୍ତିରେ ଅଟଳ ରହିବାର ଏ ଶିକ୍ଷା ଓ ସିଦ୍ଧାନ୍ତ ଦେଶର ଲକ୍ଷ ଲକ୍ଷ ମିଲିଟାରୀ କ୍ୟାଡେଟଙ୍କ ପାଇଁ ପ୍ରେରଣାର ଗୁରୁମନ୍ତ୍ର ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।